ବନ୍ଧୁଗଣ, ବର୍ତ୍ତମାନ ମୁଁ ଯେଉଁ ଭିଡ଼ିଓଟି ଆପଣଙ୍କୁ ଜାରି କରୁଛି, ଏହା ବିଶେଷ କରି ଅଗଷ୍ଟ ମାସ ସମ୍ପର୍କରେ। ଅଗଷ୍ଟ ମାସଟି ହେଉଛି ଆମ ପାଇଁ ଏକ ପବିତ୍ର ମାସ, କାହିଁକି ନା ଏହି ମାସରେ ଆମର ସ୍ୱାଧୀନତା ଦିବସ ଏବଂ ରାକ୍ଷୀ ପୂର୍ଣ୍ଣିମା, ପରବର୍ତ୍ତୀ ସମୟରେ ଜନ୍ମାଷ୍ଟମୀ ଆଦି ବହୁତ ଗୁଡ଼ିଏ ପବିତ୍ର ପର୍ବ ଆମେ ଦେଖିବାକୁ ପାଉଛେ। ବିଶେଷ କରି 2024ର ଅଗଷ୍ଟ ମାସ ଏହିସବୁ ତିଥି ଗୁଡ଼ିକୁ ନେଇ ଆମ ପାଖରେ ପହଞ୍ଚିଛି। ଆଜି ଅଗଷ୍ଟ ମାସର 21 ତାରିଖ। ଆଜି ସୁପ୍ରିମକୋର୍ଟର ଅର୍ଡ଼ର ଉପରେ ଭାରତ ବନ୍ଦ ଘୋଷଣା ହେଇଛି। ଯଦିଓ ଭାରତ ବନ୍ଦରେ ସେଭଳି ଭାବରେ ବନ୍ଦର ପ୍ରଭାବ ଓଡ଼ିଶାରେ ଦେଖାଦେଇନି, ତଥାପି କେତେକ ଜାଗାରେ ଗାଡ଼ି ମଟର ବନ୍ଦ ରହିଛି। ଦୋକାନ ଏମିତି ବି ବନ୍ଦ ରହେ, କାହିଁକି ନା ଲୋକ ଡରିକିରି ନିଜ ନିଜ ଦୋକାନକୁ ବନ୍ଦ ରଖିଥାନ୍ତି। ସ୍କୁଲରେ ମଧ୍ୟ ଉପସ୍ଥାନ ଆଜି କମ୍ ହେଇଛି। ବ୍ୟାଙ୍କ ମାନଙ୍କରେ ମଧ୍ୟ କେତୋଟି ବ୍ୟାଙ୍କ ଖୋଲିଥିଲେ ମଧ୍ୟ ଅନ୍ୟ ସବୁ ବ୍ୟାଙ୍କ ଗୁଡ଼ିକ ଠିକ୍ ଭାବରେ ଚାଲିଛି। ବ୍ୟାଙ୍କ ଚାଲିଥିଲେ ମଧ୍ୟ ବ୍ୟାଙ୍କରେ କାର୍ଯ୍ୟକ୍ରମ ମଧ୍ୟ ସୁଚାରୁ ରୂପେ ପାଳନ ହେଉନାହିଁ। ବିଭିନ୍ନ ସ୍ଥାନରେ ଆଜି ପ୍ରବଳ ବର୍ଷା ହେଇଛି ଏବଂ ମୁଁ ଯେଉଁ ଜାଗାରୁ ଏଇ ଭିଡ଼ିଓ ଜାରି କରୁଛି, ରାଉରକେଲାରେ ଦିନ 2ଟାରୁ ପ୍ରବଳ ବର୍ଷା ଆରମ୍ଭ ହୋଇଛି। କାହିଁକି ନା ଲଘୁଚାପ ଜନିତ ବର୍ଷା 4 ଦିନ ଧରି ହେବ ବୋଲି ପାଣିପାଗ ଆଗରୁ କହୁଥିଲା ଏବଂ ସେହି ଅନୁସାରେ ଆଜି ମଧ୍ୟ ଦିନ 2ଟାରୁ ପ୍ରବଳ ବର୍ଷା ଏପଟେ ଆରମ୍ଭ ହୋଇଛି। ଉତ୍କଳ ମେଲ୍ ସମ୍ବାଦପତ୍ର ଏବଂ ଉତ୍କଳ ମେଲ୍ ଟିଭି, ଉତ୍କଳ ମେଲ୍ ସୋସିଆଲ ମିଡ଼ିଆ, ଯାହାକି ୟୁଟ୍ୟୁବ୍ ଚ୍ୟାନେଲ୍ ଆମର ରହିଛି, ଉତ୍କଳ ମେଲ୍ ୟୁଟ୍ୟୁବ୍ ଚ୍ୟାନେଲ୍, ତାହା ମଧ୍ୟ ଆଜି ପଞ୍ଚମ ବର୍ଷରେ ପଦାର୍ପଣ କରିଛି। ଏହି ଦିନରେ ଆପଣମାନଙ୍କୁ ଆମେ ଉତ୍କଳ ମେଲ୍ ଟିଭି ପକ୍ଷରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ, କାହିଁକି ନା 5 ବର୍ଷ ତଳେ ଏହି ଦିନ ଆମର ଉତ୍କଳ ମେଲ୍ ଟିଭି ଆରମ୍ଭ ହୋଇଥିଲା ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ, ୟୁଟ୍ୟୁବ୍ ଚ୍ୟାନେଲରେ, ଏବଂ ଆଜି ତାହା ଅଧିକରୁ ଅଧିକ ଜନସାଧାରଣଙ୍କର ପ୍ରିୟ ଭାଜନ ହେଇଛି। ଅଧିକରୁ ଅଧିକ ଆମର ଭ୍ୟୁଜ୍ ବଢ଼ିବାରେ ଲାଗିଛି। ଗତ ବହୁଦିନ ଧରି ଓଡ଼ିଶା ସରକାର ଆମ ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଥିବାରୁ ଆମର ଟିଭି ଚ୍ୟାନେଲକୁ ମଧ୍ୟ ଏପର୍ଯ୍ୟନ୍ତ ଓଡ଼ିଶା ସରକାର ତାଙ୍କର ପବ୍ଲିକ ରିଲେସନ୍ ସ୍ୱୀକୃତିରେ ନେଇନାହାନ୍ତି। ଆମେ ଆଶା କରୁଛୁ ଚଳିତ ବର୍ଷ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ଆମର ଉତ୍କଳ ମେଲ୍ ଟିଭି ଚ୍ୟାନେଲକୁ ପଞ୍ଜୀକୃତ କରିବେ। ସେଇଭଳି ଭାବରେ ଆମର ଇଂରାଜୀ ସମ୍ବାଦପତ୍ର ଏନ୍ଏଫ୍ ଟାଇମ୍ସ ମଧ୍ୟ ଏପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କର ସ୍ୱୀକୃତି ପାଇନାହିଁ। ତା ମଧ୍ୟ ଆମେ ଆଶା କରୁଛୁ ଆସନ୍ତା ଦୁର୍ଗା ପୂଜା ପୂର୍ବରୁ ଆମର ଏଇ ଦୁଇଟି ଯାକ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କ ଦ୍ୱାରା, ତାଙ୍କର ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ନିଶ୍ଚିତ ଭାବରେ ପଞ୍ଜୀକୃତ ହେବ ଏବଂ ଏହାଦ୍ୱାରା ଏଇ ଦୁଇଟି ସଂସ୍ଥା ଲୋକଙ୍କର ସେବାରେ ନିଜକୁ ଅଧିକରୁ ଅଧିକ ନିୟୋଜିତ କରିପାରିବ। କାରଣ ସବୁ କଥାରେ ଅର୍ଥ ହିଁ ଆବଶ୍ୟକ। ଅର୍ଥାଭାବରୁ ଏଇ ଦୁଇଟି ଯାକ ଆମର ଚ୍ୟାନେଲ ସେଭଳି ଅଧିକରୁ ଅଧିକ ଗ୍ରୋ କରିପାରୁନାହିଁ। ଆମେ ଆଶା କରୁଛୁ ସରକାରଙ୍କର ସହଯୋଗ, ଜନସାଧାରଣଙ୍କର ସହଯୋଗ ମିଳିଲେ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଯଦି ରହିବ, ତେବେ ନିଶ୍ଚିତ ଭାବରେ ଆମର ଏଇ ଇଂରାଜୀ ସମ୍ବାଦପତ୍ର ଏବଂ ଟିଭି ଚ୍ୟାନେଲ ଅଧିକରୁ ଅଧିକ ଗ୍ରୋ କରିବ। ଆମର ଯେଉଁ ଟିଭି ଚ୍ୟାନେଲର ସଦସ୍ୟମାନେ ରହିଛନ୍ତି, ଯେଉଁମାନେ କି ଏଇ ଟିଭି ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ଚଳାଇ ରଖିଛନ୍ତି, ଆଜିର ଦିନରେ ମୁଁ ସେମାନଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି, ଅଭିନନ୍ଦନ ଜଣାଉଛି ଯେ ସେମାନେ ସମୟ ଅନୁସାରେ ପଇସା ପାଇନଥିଲେ ମଧ୍ୟ ତାଙ୍କର କାର୍ଯ୍ୟରୁ କେବେ ବିରତ ହେଉନାହାନ୍ତି। ମୋର କାର୍ଯ୍ୟ ହେଲା ସେମାନଙ୍କୁ ଆର୍ଥିକ ସାହାଯ୍ୟ ଯୋଗାଇ ଦେବା, କିନ୍ତୁ ସେମାନଙ୍କର କାର୍ଯ୍ୟ ହେଲା ସେହି ଅନୁସାରେ ସଂସ୍ଥାକୁ ଆଗକୁ ଆଗକୁ ବଢ଼ାଇବା। ଆଜିର